ପ୍ରାକ୍ଟିସିଂ ଗାର୍ଲସ ହାଇସ୍କୁଲ ଫକୀରପୁରରେ ଆଜି ପ୍ରବେଶ ଉତ୍ସବ ପାଳନ କରୁଛନ୍ତି। ଆପଣ ସ୍କୁଲର ଜଣେ ଶିକ୍ଷକ ହିସାବରେ ଆଜି କେମିତି କ'ଣ କାର୍ଯ୍ୟକ୍ରମ ଅଛି କୁହନ୍ତୁ।
ଯେ ଆଜି ଏ ବର୍ଷ 2026-27ର ପ୍ରଥମ ଦିନ, ଯେଉଁଥିରେ କି ଆମେ ପିଲାମାନଙ୍କର ନୂଆ ପିଲାମାନେ ଆସୁଛନ୍ତି। ଅଷ୍ଟମ ଶ୍ରେଣୀ ପିଲା ନବମକୁ ଗଲେ, ନବମ ପିଲା ଦଶମକୁ ଗଲେ ଏବଂ ନୂଆ ପିଲାମାନେ ଆଡ଼ମିସନ୍ କରୁଛନ୍ତି। ସେଥିପାଇଁ ଆମେ ଅତ୍ୟନ୍ତ ଆନନ୍ଦର ସହକାରେ ଏ ଉତ୍ସବକୁ ପାଳନ କରିବାକୁ ଯାଉଛୁ।
କିଏ କିଏ ସବୁ ଆସୁଛନ୍ତି ଆଜି ଆପଣଙ୍କର?
ଆଜିର ଏହି ଉତ୍ସବରେ ଆମେ ମୁଖ୍ୟ ଅତିଥି ଭାବରେ ଡାକିଛୁ ବିଜୟ କୁମାର ସାହୁ ସାର୍ଙ୍କୁ, ଯିଏକି ପ୍ରଥମେ ପିଲାମାନଙ୍କୁ କିଭଳି ଭାବରେ ପାଠ ପଢ଼ିବାକୁ ପଡ଼ିବ, ବର୍ଷ ତମାମ ତୟାରୀ ହେବାକୁ ପଡ଼ିବ, ସେ ବିଷୟରେ କିଛି ଦିଗ୍ଦର୍ଶନ ଦେବେ ଏବଂ ଏ ଗାଁର କିଛି ମୁଖିଆ ଲୋକଙ୍କୁ ବା ଚାରିଜଣ କାଉନସିଲରଙ୍କୁ ଡାକିଛୁ। ସେମାନେ ତାଙ୍କର ମୂଲ୍ୟବାନ ସମୟ ଦେଇ ପିଲାମାନଙ୍କୁ କିଛି ଉପଦେଶ ଦେବେ।
ନିଶ୍ଚିତ ଭାବେ ଆମେ ସ୍ୱାଗତ କରୁଛୁ ଆପଣଙ୍କର ଏଭଳି ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ନିହାତି ଇନ୍ସପାୟାର କରିବ। ଇଏ ଫକୀରପୁର ଗାର୍ଲସ ହାଇସ୍କୁଲର ଆଜି ନୁହେଁ, ଦୀର୍ଘ ଦିନ ଠାରୁ ସବୁବେଳେ ଶିକ୍ଷା କ୍ଷେତ୍ରରେ ଯେଉଁ ନାମ କରି ଆସିଛି, ତ ସେଥିପାଇଁ ଆପଣ ଏ ଗ୍ରାମବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଗ୍ରାମବାସୀମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ଏଇ ଛୋଟ ସ୍କୁଲରେ ଅଳ୍ପ ପିଲା ଥିଲେ ମଧ୍ୟ ଏମାନେ ବହୁତ କୃତିତ୍ୱ ଅର୍ଜନ କରିଛନ୍ତି। ପୁରା ଏରିଆରେ A1 ପାଇ ଆମ ସ୍କୁଲକୁ ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ଗର୍ବିତ ଏ ସ୍କୁଲରେ ସର୍ଭିସ୍ କରିଥିବାରୁ।
ଧନ୍ୟବାଦ।
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।